ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ଏ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓରେ ମୁଇଁ ଆଜି ରଥଯାତ୍ରା ସ୍ପେଶାଲ ମାର ଖିଚଡ଼ି ନେଇକିରି ଆସିଛେ, ଯେନ୍ଟାକି ମା ବନେଇକି ଦେଖାବି ଆପଣମାନଙ୍କୁ। ତ ଚାଲୁନ୍ ଦେଖମା। ଯଦି ଭଲ ଲାଗବେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଚାଲୁନ୍ ଦେଖମା ମା କାଣା କାଣା ନେଇଛନ୍ ଯେ। ଦେଖୁନ୍ ଫ୍ରେଣ୍ଡସ୍, ଅରୁଆ ଚାଉଳ ଏଇଟା ନେଇଯାଇଛନ୍, ଆଉ ଏଇଟା ନେଇଛନ୍ ମୁଗ ଡାଲି। ତ ଆଉ ଏଇଟା ନେଇଯାଇଛନ୍ ଲବଙ୍ଗ ଆଉ ଇଲାଚିକେ ଭାଜିକିରି ଏନ୍ତା ଦରଚୁପା କରି ରଖିଦେଇଛନ୍। ଆଉ ଏଇଟା କୁକରଟି ବସେଇଦେଲେ ନା ଫ୍ରେଣ୍ଡସ୍। ଆଉ ଘିଅ ଇନ ନେଇଯାଇଛନ୍, ଗାଈ ଘିଅ, 4ରୁ 5 ଚାମଚ ବାଗିର ଗାଈ ଘିଅ ନେଇଯାଇଛନ୍। ଆଉ ଚାଉଳଟା ଆପଣମାନେ ଦେଖିକିରି କ୍ୱାଣ୍ଟିଟି ଦେବେ ଫ୍ରେଣ୍ଡସ୍। ମା ଇନ ନେଇଯାଇଛନ୍ 2 ଗ୍ଲାସ୍ ବାଗିର ଚାଉଳ, ଆଉ ମୁଗ ଡାଲି ନେଇଯାଇଛନ୍ ଗୋଟେ ଗ୍ଲାସ୍ ବାଗିର ହେବା। ତ ଆପଣମାନେ ଆପଣମାନଙ୍କର ଘରର ମାନେ ଲୋକ ସଂଖ୍ୟା କ୍ୱାଣ୍ଟିଟି ଦେଖିକିରି ଦେବେ। ଆଉ ଆମେ ଏତ୍କି ଚାଉଳକେ ଆମେ ଖାଇଲୁ, 3ରୁ 4 ଲୋକ ବାଗିର ଖାଇଛୁ, ସେଇ ହିସାବେ ଆପଣମାନେ ଦେବେ। ତ ଦେଖୁନ୍, ଏଇଟା ଘିଅ ଗରମ ହେଇଗଲା, ତାର ବାଦ ଏଇଟା ଡାଇରେକ୍ଟ ମା ପକେଇ ଦଉଛନ୍ ଚାଉଳ। ଆଉ ନୋ ଭଜା ଭୁଜି ଫ୍ରେଣ୍ଡସ୍, ବହୁତ ଜଣ ଚାଉଳକେ ଭାଜସନ୍, କିନ୍ତୁ ନାଇଁ, ମା ଡାଇରେକ୍ଟଲି ସବୁ ଆପ୍ଲାଏ କରିଛନ୍। ଆଉ ତାର ବାଦ ଦେଖୁନ୍, ମୁଗ ଡାଲି ଭଜାଟେ ଦେବେ, ଭାଜିକି ରଖିଥିଲେ ମା, ଯେନ୍ଟାକି ଧୋଇକିରି ପକେଇ ଦଉଛନ୍ ଇହାଚିନି। ଆଉ ତାର ବାଦ ଲବଙ୍ଗ ଆଉ ଆମର ଇଲାଇଚି ଯେନ୍ଟା ରଖା ହେଇଥିଲା ସେଟା ପକେଇ ଦଉଛନ୍। ଆଉ ଦେଖୁନ୍ ଧୀରେ ଧୀରେ ପ୍ରୋସେସ୍। ଆଉ ମାର ଖିଚଡ଼ି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଏଇଟା ହଉଛେ ତେଜପତ୍ତା। ଆଉ ତାର ବାଦ ଦେଖୁନ୍, ଭଲ୍ କରି ଘାଣ୍ଟି ଦଉଛନ୍। ଆଉ କାଣା କାଣା ପକଉଛନ୍ ଆପଣମାନଙ୍କୁ ପ୍ରୋସେସ୍ଲି ବତଉଛେ। ବହୁତ ଇଜିଲି ବନି ଯାଏସି ଆମର୍ ଖିଚଡ଼ିଟା। ଆଉ ଯଦି ବହୁତ ଜୋର ଭୋକ କରୁଛେ ତ ଏକା ସାଙ୍ଗେ ଭାତ, ଦାଲ, ତରକାରୀ ସବୁ ରାନ୍ଧବାର ଅପେକ୍ଷା ମୋତେ ଖିଚଡ଼ି ଖଟାଟା ବେଶୀ ପ୍ରିଫର୍ ଲାଗ୍ସି ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ଆଉ ଗରମା ଗରମ ଖିଚଡ଼ି ସାଙ୍ଗେ ଯଦି ଖଟା ହେଇଗଲା, ତାହେଲେ ଅଲଗା କେନ୍ସି ଜିନିଷ ମାନେ ଦରକାର ନାଇଁ ପଡ଼େ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଗୋଲମରିଚ ପକେଇ ଦଉଛନ୍ 7ରୁ 8ଟା ବାକି। ଆଉ ତାର ବାଦ ହଳଦୀ ଗୁଣ୍ଡ ପକେଇ ଦଉଛନ୍ 2 ଚାମଚ ବାକି, ଛୋଟ ଚାମଚରେ 2 ଚାମଚ ଏ। ଆଉ ଇହାନି ଭଲ୍ କରି ଘାଣ୍ଟି ଦେବେ। ଦେଖୁନ୍, ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା ଥିସି ଫ୍ରେଣ୍ଡସ୍। ଏଇଟା ହଉଛି ପ୍ଲେନ୍ ଖିଚଡ଼ି, ଯେନ୍ଟାକି ମାନେ ଲଞ୍ଚ ଟାଇମ୍ରେ ଖାଇ ହେବା। ଦେଖୁନ୍, ଆଉ ତାର ବାଦ ପକେଇ ଦଉଛନ୍ କାଜୁ, ଯେନ୍ଟାକି 7ରୁ 8ଟା ବାକିର୍। ଆଉ ତାର ବାଦ ପକେଇଦେବେ ଇନ ଆମର୍ କିସମିସ୍। ଆଉ ଆପଣମାନେ ଚାହିଁଲେ ଆଉ କାଣା କାଣା ବି ଯଦି ଡ୍ରାଏ ଫ୍ରୁଟ୍ସ ରଖିଛନ୍ ପକେଇ ପାରବେ। ତ କିସମିସ୍ ବି ପଡ଼ିଗଲା ଆମର୍। ଆଉ ବାସ୍, ତାର ବାଦ ପକଉଛନ୍। ଦେଖୁନ୍, ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଦେଖଉଛୁ ଆମେ। ଦେଖୁନ୍, ନୁନ୍ ପଡ଼ିଗଲା ଫ୍ରେଣ୍ଡସ୍, 2 ଚାମଚ ବାକି। କେନ୍ତା ବେଲେ ଚାଉଳ ଆମର ଏତ୍କି ଦିଶୁଛେ, କିନ୍ତୁ ଯେତେବେଲେ ତା ଭାତ ହେଇଯିବା ନା, ତ ବେଶୀ କ୍ୱାଣ୍ଟିଟି ହେବା, ସେଥିର୍ଲାଗି 2 ଚାମଚ ବାଗିର ଇନ ନୁନ୍ ପକା ହେଇଛେ। ଆଉ ତାର୍ ସାଙ୍ଗେ ଯଦି ଆପଣମାନଙ୍କର ଘରେ ବେଶୀ ମିଠା ପସନ୍ଦ କରୁଛନ୍, ତାହେଲେ ବେଶୀ ଚିନି ଆଡ଼୍ କରିପାରବେ। ମା ଇନ ନେଇଯାଇଛନ୍ ପାଖାପାଖି 6ରୁ 7 ଚାମଚ ବାଗିର ଚିନି। ଆଉ ତାର ବାଦ ଦେଖୁନ୍, ପାନି ପକେଇ ଦଉଛନ୍। ବାସ୍, ସରିଗଲା ଆମର୍ କାମ ତମାମ। ଡାଇରେକ୍ଟ ତାରପରେ ଆମେ ଏଟାକେ ସିଟି ମରାମା। ତ ଭଲସେ ଏଟା ଟିକେ ଘାଣ୍ଟି ଦେବେ ଆଉ କୁକର ଖାପନିଟାକେ ଖାପି ଦେବେ। ଆଉ ଉପରେ ଦେଖୁନ୍ ଫ୍ରେଣ୍ଡସ୍, ଟିପ୍ସ ଯେ ଗୋଟେ ଚାମଚ ଗାଈ ଘିଅ ଉପରେ ଫେର୍ ଗାଏ ପକେଇଦେଲେ ମା ଏଇଟା। ଆଉ ତଲେ ଚିନି ବସିଯିବା ବୋଲିକିରି ଏଇଟା ଭଲ୍ କରି ଟିକେ ଚଲେଇ ଦଉଛନ୍ ଚିନି ମେଲ୍ଟ ହେବାର୍ ତକ୍। ଆଉ ତାର୍ ବାଦ ଯାଇକିରି ଖାପନିଟା ଖାପବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ କ୍ଲିପ୍ ଲାଗିଯାଇଛେ। ଆଉ ଇହାନି ଆମର୍ ସିଟି ବିଟା ମାରି ବଲଲାନ, ଯୋଡ଼େ ସିଟି। ତ ଦେଖୁନ୍ ଫ୍ରେଣ୍ଡସ୍, ଯୋଡ଼େ ସିଟି ଥି ଆମର୍ କୁକର ଖାପନି ବି ଖୋଲି ସାରିଲାନ। ଆଉ ଆମର ଖିଚଡ଼ି ଭାତ କେତେ ମସ୍ତ ହେଇଛେ ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ିଛେ। ତାହେଲେ ନିଶ୍ଚୟ ଦିନେ ଏ ରଥଯାତ୍ରା ସ୍ପେଶାଲ ମା କା ଖିଚଡ଼ି ରେସିପି କରି ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ଦେଇ ଜଣାବେ। ତାହେଲେ ଚାଲୁନ୍, ଇନ ରଖୁଛେ ଆଜିର ଭିଡ଼ିଓକେ। Take care, bye bye.